ବଦଳିଲା ମୌସୁମୀ। ଚାଷୀ ମୁହଁରେ ହସ ଫୁଟାଇବା ପାଇଁ ଲଘୁଚାପ ସହ ସଜେଇ ହୋଇ ଆସୁଛି ବର୍ଷାରାଣୀ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଲଘୁଚାପର ପ୍ରଭାବ ଆସନ୍ତାକାଲିଠୁ ସାରା ରାଜ୍ୟରେ ଅନୁଭୂତ ହୋଇପାରେ। ଆସନ୍ତାକାଲିଠୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆସନ୍ତାକାଲି ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, କଳାହାଣ୍ଡି, ମୟୂରଭଞ୍ଜ, ସମ୍ବଲପୁର ଓ ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 9 ତାରିଖ ବେଳକୁ ବର୍ଷାର ପରିମାଣ କମିବ, କିନ୍ତୁ କିଛି ଜିଲ୍ଲାରେ ବର୍ଷା ଲାଗି ରହିପାରେ ବୋଲି କହିଛନ୍ତି ଶ୍ରୀ ଦାସ। ବଲାଙ୍ଗୀର, ସୋନପୁର, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଆଦି ଜିଲ୍ଲାରେ 9 ତାରିଖ ବର୍ଷା ହୋଇପାରେ। ସେପଟେ ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ଇତ୍ୟାଦି ଜିଲ୍ଲାରେ 10 ତାରିଖ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, News 11 Odisha.